ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ହେଇଗଲାଣି 12ଟା। ସେତେବେଳେ ବାହାରିଛୁ ଯିବା ପାଇଁକା। ଆସିଲେ ଆପଣମାନଙ୍କୁ ସମସ୍ତଙ୍କୁ କରୁଛି। କଳା ମନ୍ଦିର।
ସାର୍ଟ ଗୋଟେ ନେବି।
ହୁଁ।
ଠାକୁର ବି ସାର୍ଟ ଗୋଟେ, ଗଞ୍ଜି ଗୋଟେ।
ସ୍କୁଲ ଯିବେ ସେମାନେ, ଛତା ନେବେ। ତୁ ସ୍କୁଲ ଯାଇନୁ?
ଆଗ ସେଟା।
ହଁ, ହବ। ସେ ଅନୁସାରେ ହିସାବ କରି କହିବ ଆଉ କେତେ କଣ ତମେ ଜାଣିନ। ଲକ୍ଷେ ଲକ୍ଷ ଲକ୍ଷେ ଟଙ୍କାରେ କୋଉଠି ସର୍ଟେଜ ହେଇଯିବ ନା, ପାଇବ କୋଉଠି?
କି ଭଲ ନେଇଥାନ୍ତି। ମୋ ଡ୍ରେସଟାକୁ ମ୍ୟାଚିଂ କରିବ। ବିନା ହେଲେ ସେଟା ଘୁଷୁଳିବ ଯେ। ହଉ, ବର୍ତ୍ତମାନ ମାର୍କେଟିଂ ସରିଲା, ଚାଲ ଘରକୁ ଯିବା। ବର୍ଷା ଜୋର ଆସିଲାଣି। କେତେ ସୁନ୍ଦର ସୁନ୍ଦର କୁର୍ତ୍ତି ଏଠି ଗୋଦା ହେଇଛି, ଷ୍ଟଲ୍, ନେକଲେସ୍। ଏଇଟା କ'ଣ ଫ୍ଲୋରରେ ପକେଇବା ପାଇଁକା ଆସନ। ରାକ୍ଷୀ ମିଳିଲାଣି। ରାକ୍ଷୀ କେତେ ତାରିଖ କହିଲ? ହଁ, ଜାଣିଛନ୍ତି। ଏଇଟା କ'ଣ କିଲୋ? ବେଡ଼ସିଟ୍। କ'ଣ ଦେଖୁଛ?
ଏଇଠି ଛୁରୀ ଥିବ।
ଛୁରୀ ଅଛି କି? ଏଇ ଲମ୍ବା ବାଲା, ଏମିତି ବଡ଼ ବାଲା, ଚଉଡ଼ା ବାଲା ଛୁରୀ।
ଛୁରୀ, ଛୁରୀ।
ସେଇ ବାଲା ନୁହେଁ, ଟିକେ ତାର ଚଉଡ଼ା ବାଲା ଏମିତିକା। ହଁ, ସେ ତ ଅଛି।
ଧାର ନାହିଁ କହୁଛୁ?
ହଁ।
ଧାର କରିଦେଇ ଧାର ବାଲା ଆସୁନାହାନ୍ତି କି?
ନା।
କି ସୁନ୍ଦର କୁର୍ତ୍ତି! ଏ ହେ, ସେ ସିଲେଇ କରୁଥିଲା ଏକାଥରେ ମୁଁ ସେ ଆର କୁର୍ତ୍ତିର ହାତଟା ସିଲେଇ କରିନଥାନ୍ତା।
କୁଆଡ଼େ କୁର୍ତ୍ତି?
ଆର କୁର୍ତ୍ତିଟାର ଦେଖିଲ, ଟିକେ ମନେ ପକେଇଲେନି ଆଉ। ସେଇଥିରେ ସେ କରିଦେଇଥାନ୍ତା ନା ନାଇଁ? ହୁଁ।
ଏତେ ବାଗ ଅଛି କିଏ ଜାଣେ।
ଏତେ ବାଗ ଅଛି ଆଉ କଣ?
ପିନ୍ଧିବା ଲୋକ ତୋର ମନେ ନାହିଁ, ସବୁବେଳେ ମନେ ନାହିଁ।
କିଣିବା ଲୋକଙ୍କର ମନେ ନାହିଁ ମୋର। ସରିଗଲା ମାର୍କେଟ, ବହୁତ ଲମ୍ବା ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବ।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ତ ହେଇଗଲାଣି ଇଭିନିଂ, 7ଟା ବାଜିବ। ଆଉ ହେଲା ମୁଁ ଯାଇଥିଲି ଯେଉଁ ସପିଂ କରିବା ପାଇଁକା, ଆପଣମାନଙ୍କ ଦେଖିଥିବେ ଆଉ କ'ଣ କ'ଣ ସପିଂ କରିଛି, କ'ଣ ଆଣିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆପଣ ମୁଁ କ'ଣ କ'ଣ ସବୁ ଆଣିଛି। ବହୁତ କିଛି ଆଣିନି, ଅଳ୍ପ କିଛି ଆଣିଛି। ତ ଚାଲ ଦେଖିବା ସପିଂ କ'ଣ। ଚାଲନ୍ତୁ ଦେଖିବା। ଫାଷ୍ଟ ଗୋଟେ କିଚେନ୍ ଜିନିଷ ଆଣିଛି, ମାନେ ରୋଷେଇ ଘର ପାଇଁ ନିହାତି ସେଇଟା ଇମ୍ପୋର୍ଟାଣ୍ଟ। ତ ଏଇଟା ଦେଖିକି ତ ଜାଣିପାରୁଥିବେ ଏଇଟା କ'ଣଟେ। ଏଇଟା ଆଣିଛି। ତ ସବୁବେଳେ ପ୍ଲାଷ୍ଟିକ୍ର ତେଲ ଜାର୍ ନେଇ ଆସେ, ତ ସେଇଟା ଗ୍ୟାସ୍ ପାଖରେ ରହିଲେ ତରଳି ଯାଏ। ବର୍ତ୍ତମାନ ଷ୍ଟିଲ୍ର ନେଇ ଆସିଛି। ତ ଏଇଟା ଷ୍ଟିଲ୍ର ନେଇ ଆସିଛି। ଏଇଟା ସିଲ୍ ଅଛି, ବର୍ତ୍ତମାନ ସିଲ୍ ଫିଟେଇନି। ତ ମୁଁ ଏଇଠୁ ଯୋଡ଼େ ଆଣିଛି, ଗୋଟେ ଆମର ସୋରିଷ ତେଲ ପାଇଁ, ଗୋଟେ ହେଉଛି ରିଫାଇନ୍ ପାଇଁ। ତ ଦୁଇଟା ନେଇ ଆସିଛି। ଦୁଇଟାକ ବି ବହୁତ ଭଲ। କେତେବେଳେ ଅସନା ମସନା ହେଲା କିମ୍ବା ସରିଗଲା, ଟିକେ ସଫା କରିବା ପାଇଁ ସୁବିଧା ହେବ। ସେ ପ୍ଲାଷ୍ଟିକ୍ଟା ହେଉନି, ଖାଲି ଚିକିଟିଆ ଚିକିଟିଆ ରହୁଛି, ତ ମୋତେ ଭଲ ଲାଗିଲାନି। ତ ସେଇଟା ବି ଗ୍ୟାସ୍ ପାଖରେ ରହିଲେ ତରଳି ଯାଉଛି, ତ ସେଥିପାଇଁ ଏଇଟା ଗୋଟେ ନେଇ ଆସିଛି। ତାପରେ ଆଉ ଗୋଟେ ଆଣିଛି ଏଇଟା ଦେଖନ୍ତୁ, ନନଷ୍ଟିକ୍ର କରେଇ। ମୋର ତ ନନଷ୍ଟିକ୍ର ଥିଲା, ଯେହେତୁ ମୁଁ ଇଣ୍ଡକ୍ସନ୍ ଆଣିଥିଲି, ଇଣ୍ଡକ୍ସନ୍ରେ ସବୁ ନନଷ୍ଟିକ୍ର ଥିଲା। କିନ୍ତୁ ଏଇଟା ମୁଁ ଯେତେବେଳେ ଆଣିଲି ହଜାର, ସେଥିରେ ପ୍ରାଇସ୍ ଅଛି 1000 ଟଙ୍କା ଭିତରେ ସପିଂ କଲେ ଆପଣଙ୍କୁ ଗୋଟେ ଏଇଟା 1200 ଟଙ୍କା ପଡ଼ୁଛି ଏକ୍ସଟ୍ରା। ତ ସେଥିରେ କିନ୍ତୁ ତୁମକୁ ଲେସ୍ କରିକି ଟଙ୍କା 300 400 ଭିତରେ ତୁମେ ଆଣିପାରିବ। ତ ସେଥିପାଇଁ ଏଇଟା ଆମକୁ କେତେ କ'ଣ ଥିଲା, ଆଇରନ୍ ନେଇପାରିବ, ଟ୍ରଲି ବ୍ୟାଗ୍ ନେଇପାରିବ, ନହେଲେ ଗୋଟେ କରେଇ ନେଇପାରିବ, ନହେଲେ ଆଉ କ'ଣ ନେଇପାରିବ। ଆମେ ଭାବିଲୁ କି ଆଇରନ୍ ତ ଅଛି, କ'ଣ ହେବ? ଟ୍ରଲି ବ୍ୟାଗ୍ ତ ଅଛି, କ'ଣ ହେବ? ଆଇରନ୍ ସେମିତିକାର ବି ଅଛି। ଗୋଟେ ଗୋଟେ ଆଇରନ୍ ତ କେତେ ଦିନ ପଳାଉଛି, ଦୁଇଟା କ'ଣ ହେବ? ତ କରେଇ ତ ଅଛି, ଏମିତିକାର କରେଇ ଗୋଟାକୁ ଯୋଡ଼େ ହେଲେ ବି କିଛି ଅସୁବିଧା ନାହିଁ। ଆମର ଆଇଁଷ ଫାଇଁଷ ହେଇଯାଉଛି, କେତେବେଳେ ସାଧା ଦିନମାନଙ୍କରେ ନିହାତି ଗୋଟେ ଦରକାର। ତ ସେଥିପାଇଁ ଗୋଟେ କରେଇ ନେଇ ଆସିଲି। ଦେଖନ୍ତୁ, ଏଇଟା ଇଣ୍ଡକ୍ସନ୍ରେ ବସିପାରିବ, ୱିଥ୍ ଗ୍ୟାସ୍ରେ ବି ବସିପାରିବ କରେଇଟା। 1000 ଟଙ୍କା ସପିଂ କଲେ ଏଇଟା ତା'ର ଅଫର୍ ରହିଛି, ତ ସେଥିପାଇଁ ଏଇଟା ନେଇ ଆସିଲି। ତ ଦେଖିଏ, ଆଉ ଗୋଟେ ଆଣିଛି ବ୍ୟାଗ୍, ଛୁଆଙ୍କର ବ୍ୟାଗ୍। ମୋ ପୁତୁରା ମୋତେ କହିଥିଲା ଗୋଟେ ବ୍ୟାଗ୍ ଆଣିଦେବା ପାଇଁକା, ଆଉ ତାକୁ ସେଇଥିପାଇଁ ତା ପାଇଁ ଗୋଟେ ଆଣିଦେଇଥିଲି ବ୍ୟାଗ୍ଟେ। ଆଉ ଦେଖନ୍ତୁ, ଚୁଡ଼ି ଆଣିଛି, ଷ୍ଟେସନାରୀ କିଛି ଜିନିଷ। ତ ଚୁଡ଼ି ମୁଁ ଅନଲାଇନ୍ରେ ଦେଖିଥିଲି ମେସୋରୁ। ତ ଭେଲଭେଟ୍ର ଯେଉଁ ଚୁଡ଼ି ଛଅଟାକୁ 200 କେତେ ଟଙ୍କା କହୁଥିଲା, ମାନେ ରେଟ୍ ଦେଖାଉଥିଲା। ତ ମୁଁ ଏଇଟା ଦେଖିଲି ପର୍ ପିସ୍। ଦେଖନ୍ତୁ, ଏଇଟା ହେଉଛି ବ୍ଲୁ କଲର୍ ଗୋଟେ, ରେଡ଼୍ କଲର୍ ଗୋଟେ, ପିଙ୍କ କଲର୍ ଗୋଟେ, ଏଇଟା ହେଉଛି ଆମର କଫି କଲର୍ଟା ଚାରିଟା, ଆଉ ଗୋଟେ ବ୍ଲାକ୍ କଲର୍ଟେ। ଏତିକି ହିଁ ଚୁଡ଼ି, 100 ଟଙ୍କାର ଚୁଡ଼ି। ଏଇ ଟୋଟାଲି 100 ଟଙ୍କା ଚୁଡ଼ି, 20 ଟଙ୍କା ଲେଖାଏଁ। ତ ମୁଁ ଦେଖିଲି, ଭଲ ଲାଗିଲା, ନେଇ ଆସିଲି ଦୁଇ ପାଞ୍ଚଟା। ତ ମୋତେ କିଏ ଘରକୁ ଆସିଲେ ଦେବାକୁ ପଡ଼ୁଛି ଚୁଡ଼ି। ତ ଏକ୍ସଟ୍ରା ଚୁଡ଼ି ମୁଁ ସବୁବେଳେ ମୋ ପାଖରେ ରଖିଥାଏ। ମୁଁ ହଠାତ୍ କୁଆଡ଼େ ଯାଇପାରେନି ବୋଲି ପାଖରେ କୁଆଡ଼େ ରଖିଦେଇଥାଏ, କି କେତେ ଆସିଲେ ତାଙ୍କୁ ଚୁଡ଼ି ମୁଠେ ଦେବା ପାଇଁକା। ଅଳିତା ସିନ୍ଦୁର ଚୁଡ଼ି ଗୋଟେ ନାରୀର ଭୂଷଣ। ତ ଏଇଟା କିଛି ଦିଅ ବା ନ ଦିଅ, ଏତିକି ତ ଦେବାକୁ ନିହାତି ପଡ଼େ। ଆପଣମାନେ ବି ଜାଣିଥିବେ, ନାରୀମାନଙ୍କ ପାଖରେ ଏଇ ଚୁଡ଼ି, ସିନ୍ଦୁର, ଅଳିତା ଏ କମ୍ପଲସରି ଏକ୍ସଟ୍ରା ଥିବା ଦରକାର। ଆଉ ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା ବି ସେ ଏଇ ଯେଉଁ ମଲ୍ଟି କଲର୍ଟା, ଗ୍ରୀନ୍ ଆଉ ବ୍ଲୁ, ଆଉ ଗୋଟେ କ'ଣ ଅଛି ଏଇଟା ପିଙ୍କ, ଏମିତି ଅଛି। ତ ଏଇଟା ମଲ୍ଟି କଲର୍, ଶାଢ଼ୀରେ ପିନ୍ଧିପାରିବେ। ଏଇଟା ଉପରେ ଯେଉଁ ଅଛି ଭେଲଭେଟ୍ ଅଛି। ତ ଏଇ ଚୁଡ଼ିଟା ବି ଭଲ ଲାଗିଲା। ଏଇଟା ଏହାର ଦାମ 50 ଟଙ୍କା। ଅଧିକ ନେଲା କି କମ୍ ନେଲା, ଆପଣ ନିହାତି ମୋତେ ଜଣେଇବେ। ତ ନା, ଆକ୍ଚୁଆଲି ଏଇଟା କମ୍, କାହିଁକିନା ଦୁଆରକୁ ଯେତେବେଳେ ଆସୁଛି 60 ଟଙ୍କା, 70 ଟଙ୍କା କହୁଛନ୍ତି, କିନ୍ତୁ ବର୍ତ୍ତମାନ ମାର୍କେଟରେ 50 ଟଙ୍କା କିଛି ଅଧିକ ନୁହେଁ ମୁଁ ଜାଣିବାରେ। ତ ଆପଣମାନଙ୍କ ଏରିଆରେ ଯଦି ଏଇଟା ଅଧିକ କମ୍ ଥିବ କି କ'ଣ, ଆପଣ କହିବେ ନିହାତି ଭାବେ। ଚୁଡ଼ି ଆଇଟମ୍ ସରିଗଲା। ତ ବାବୁଙ୍କର କିଛି ନଥିଲା, ହାଫ୍ ଗଞ୍ଜି, ହାଫ୍ ପ୍ୟାଣ୍ଟ କିଛି ନଥିଲା, କୁଆଡ଼େ ଯିବା ଆସିବାକୁ ତାଙ୍କର କିଛି ନଥିଲା। ତ ତାଙ୍କ ପାଇଁକା ସପିଂ ପାଇଁ ନିହାତି ଭାବେ ଏମର୍ଜେନ୍ସି ପାଇଁ ତାଙ୍କ ପାଇଁ ଯାଇଥିଲୁ। ତ ଏସବୁ ଏକ୍ସଟ୍ରା ଆଇଟମ୍ କିଣା ହେଇଯାଇଛି, କିନ୍ତୁ ସେ ତାଙ୍କର ହେଉଛି ଏମର୍ଜେନ୍ସି ପାଇଁ ଆମେ ଯାଇଥିଲୁ। ତାଙ୍କର ହାଫ୍ ସାର୍ଟ, ହାଫ୍ ପ୍ୟାଣ୍ଟ, କୁଆଡ଼େ ଯିବା ଆସିବାକୁ ନଥିଲା। ଯେହେତୁ ଆମର ଆଗକୁ ଆମ ଶାଶୁଙ୍କର ଶ୍ରାଦ୍ଧ ଆସୁଛି, ତ ସେଥିପାଇଁ ଆମକୁ ଗାଁକୁ ବି ଯିବାକୁ ଅଛି। ତ ତା ଆଗରୁ ଟିକେ ଟିକେ ସପିଂ ଆମର କରିବା ଥିଲା। ବହୁତ ଦିନ ଆମେ ବାହାରିଲୁଣି ଯିବୁ ଯିବୁ ହେଇକି, ହେଲେ ବାବୁଙ୍କୁ ତ ସମୟ ହେଉନି, ଯିବୁ କୁଆଡ଼େ? ତ ଦେଖନ୍ତୁ, ଏଇ ଗଞ୍ଜିଟା ତାଙ୍କ ପାଇଁ ଆଣିଛି। ଏଇଟା ହେଉଛି କଫି କଲର୍, ମଲ୍ଟି କଲର୍। ଦେଖ, green, yellow, white, blue, black ସବୁ ମିଶିକି ଅଛି। ତାଙ୍କୁ ଏଇଭଳିଆ କଲର୍ ଟିକେ ପସନ୍ଦ ଲାଗେ। ତ ଏଇଟା ମୋ ଶ୍ୱଶୁରଙ୍କ ପାଇଁ ଆଣିଛି। ଶ୍ୱଶୁରଙ୍କ ପାଇଁ ଏଇଟା ଆଣିଛି ଚେକ୍ର ସାର୍ଟଟା। ତାଙ୍କୁ ଏମିତି ହାଫ୍ ସାର୍ଟ ଭଲ, ସେ ଫୁଲ୍ ସାର୍ଟ ପିନ୍ଧନ୍ତିନି। ତ ହ୍ୱାଇଟ୍ ତାଙ୍କର ନଷ୍ଟ ହେଇଯିବ କାଳେ, ଏପଟ ସେପଟ ହେଇକି ମଇଳାମଳି ହେଇଯିବ ବେଶୀ ଶୀଘ୍ର, ସେଥିପାଇଁକା ତାଙ୍କର ଏଇଟା ବି ହ୍ୱାଇଟ୍, ୟେଲୋ, କିନ୍ତୁ ଏମିତିଆ ଚେକ୍ ଟିକେ ବଡ଼ ବଡ଼ ଚେକ୍ ଥିଲେ ତାଙ୍କୁ ଭଲ ଲାଗେ। ତ ସେଥିପାଇଁକା ହାଫ୍ ସାର୍ଟଟେ। ଆମ ଶ୍ୱଶୁର ତ ଇଏ ପିନ୍ଧନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧନ୍ତିନି, ଧୋତି ପିନ୍ଧନ୍ତି। ଧୋତି ସାଙ୍ଗରେ ସାର୍ଟ ପିନ୍ଧନ୍ତି। ତ ତାଙ୍କର ଖଣ୍ଡେ ସାର୍ଟ ଆସିଛି ଆଉ ଧୋତି। ଆଉ ଏଇଟା ଆମ ବାବୁଙ୍କର, ଏଇଟା ଆମ ବାବୁଙ୍କର। ଏଇଟା ଟ୍ରାଏ ରୁମ୍ରେ ଟ୍ରାଏ କରିଥିଲେ, ଏଇଟା ଫିଟିଆ ହେଇଯାଇଛି। ଏଇଟା ହେଉଛି ନା ନାହିଁ ସେ ଟ୍ରାଏ କରିଥିଲେ। ତ ଏଇଟା ଆମ ବାବୁଙ୍କର। ଦେଖନ୍ତୁ, କଲର୍ଟା ବି କେମିତି ହେଇଛି କହିବେ। ଏଇଟା ଫିଟେଇ ଦେଇଛି, ଆଉ କାହିଁକି ଇଏ କରିବି, ଫିଟେଇ ଦେଇଛି। ଆଉ ଏଇଟା ମୋର, ଏଇଟା ଆମର ପଟିଆଲାଟା, ଏଇ ସରି, ପ୍ଲାଜୋ। ଏଇଟା ଏମ୍ବ୍ରଏଡ଼ରୀ କାମ ହେଇଛି। କହିବେ ପ୍ୟାଣ୍ଟଟା କେମିତି ହେଇଛି। ଆଉ ତଳଟା ଏଇଭଳିଆ କାମ ହେଇଛି, ତ ଏମ୍ବ୍ରଏଡ଼ରୀ କାମ ହେଇଛି। କଲର୍ଟା ବ୍ଲୁ କଲର୍। ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଣିଛି। ତା ସାଙ୍ଗକୁ ଗୋଟେ ହେଉଛି ସମ୍ବଲପୁରର ସାର୍ଟଟେ, ମାନେ କୁର୍ତ୍ତୀଟେ ଆଣିଛି। କୁର୍ତ୍ତୀଟା କେମିତି ହେଇଛି କହିବେ। ଆର ହାତ ପିସ୍ ଦେଇଛି, ହାତ ନାହିଁ। ଦେଖନ୍ତୁ। ଆଉ ଗୋଟେ ଆମ ବାବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଅଲରେଡ଼ି ପଳେଇଲେଣି ସେ। ଆଉ ଗୋଟେ ହାଫ୍ ପ୍ୟାଣ୍ଟ ତାଙ୍କର। ଏମିତି କୁଆଡ଼େ ଆଖପାଖକୁ ଯିବା ପାଇଁ ହେଲେ ସେ ତ ଏ ଫୁଲ୍ ପ୍ୟାଣ୍ଟ ପିନ୍ଧୁନାହାନ୍ତି, ତ ହାଫ୍ ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ଗୋଟେ ପଳେଇଲେ ଏଇଠିକି। ତ ହାଫ୍ ପ୍ୟାଣ୍ଟ ତାଙ୍କର ଅଛି ନାହିଁ କହିଲେ ହେବନି, ଏଇନା ଅବସ୍ଥା ଭଲ ନାହିଁ, ତାର ସିଚୁଏସନ୍ ଅବସ୍ଥା ହେଇଯାଇଛି ଖରାପ। ଆଉ ଗୋଟେ ଗଞ୍ଜିଟେ, ଏଇଟା ପୁରା ୟେଲୋ ଅଛି। ମୋତେ ଏଇ କଲର୍ଟା ଭଲ ଲାଗିଲା, ତ ମୁଁ ସେଥିପାଇଁକା ତାଙ୍କ ପାଇଁ ନେଇ ଆସିଥିଲି। ଏଇଟା ଓଲଟିଆ ହେଇଯାଇଛି, କାହିଁକିନା ସେ ଟ୍ରାଏ ରୁମ୍ରେ କରିଥିଲେ ଟ୍ରାଏ, ତ ସେଇଭଳିଆ ପଶିଯାଇଛି, ଆଉ କଢ଼ା ହେଇନି। ଦେଖନ୍ତୁ ଗଞ୍ଜିଟା କେମିତି, ଆର ଫ୍ରଣ୍ଟ ଇଏଟା ଏମିତି ଏଇ ଗଞ୍ଜିଟି। ବାକି ଗୋଟେ ଫ୍ରିଜ୍ କଭରଟେ, ଫ୍ରିଜ୍ କଭରଟା ମୁଁ ଆସୁ ଆସୁ ପକେଇଦେଲି। ଫ୍ରିଜ୍ରେ ଟ୍ରାଏ କରୁଥିଲି ହେଉଛି ନା ନାହିଁ, ଦେଖିଲା ବେଳକୁ ହେଇଗଲା, ତ ପକେଇଦେଲି, ଆଉ କାଢ଼ିଲିନି। ତ ସେଇଟା ଆପଣମାନଙ୍କୁ ପା କ'ଣ ଦେଖେଇବି, ସେଇଟା ପକେଇ ସାରିଲାଣି ଅଲରେଡ଼ି ଫ୍ରିଜ୍ରେ। ଆଉ ଗୋଟେ ଜିନିଷ ରହିଲା, ମୋର ବହୁତ ଦିନର ଇଚ୍ଛା ଥିଲା ଗୋଟେ ଲଙ୍ଗ୍ ଡ୍ରେସ୍ଟେ ଆଣିବା ପାଇଁକା। ସବୁବେଳେ ବାବୁଙ୍କୁ କହେ, ତ ବାବୁ କହନ୍ତି ପଛରେ ଆଣିବା, ହଁ ଆଣିଦେବା, ଚାଲେ ଆଣିବା। ମୁଁ ମନା କରେ, ନାଇଁ ଥାଉ, ମାନେ ହଁ କାଇଁ କହିକି ଯାଇଥିବି ଘରୁ, ସେଠି ଯାଇ ପହଞ୍ଚିଲା ବେଳକୁ ମାର୍କେଟରେ ମନା କରିବ, ନା ଥାଉ, ପଛେ କେତେ ନା, ଏ ତ କୁଆଡ଼େ ଯିବାର ନାହିଁ, କାହିଁ ଅଛି ତ ଆଣିବି। ତ ଏଥରକ ବି ସେଇଆ ହେଲା। ମୁଁ କହିଲି ନାଇଁ, ନେବିନି ନେବିନି। କିନ୍ତୁ ବାବୁ କହିଲେ ନାଇଁ, ଆସିଛୁ କିନ୍ତୁ କେତେବେଳେ ମାର୍କେଟରେ ଆଣିପାରୁନି କି ଆସିପାରୁନି, ଗୋଟେ ନେଇଯା। ଆଉ ମୁଁ କହିଲି ନା, ତ ମୋର ହେଲେ କୁଆଡ଼େ ଯିବାର ନାହିଁ, ଅଯଥା କାହିଁ ଆଣିକି ଘରେ ଥୋଇବି। ନା ନା, ଗୋଟେ ରଖିଦେଇଥା, କେତେବେଳେ କୁଆଡ଼େ ଗଲା ବେଳକୁ ତ ପିନ୍ଧୁଛୁ। ଶାଶୁଘରେ ଲୁଗା ପିନ୍ଧୁଛି, ଡ୍ରେସ୍ ପିନ୍ଧୁନି। ତ ମୁଁ ମୋ ବାପ ଘରକୁ କି ମୁଁ ମୋ ପିଇସି ଘରକୁ ଗଲେ ତ ଡ୍ରେସ୍ ପିନ୍ଧିକି ପଳେଇ ଯାଉଛି। ତ ସେଥିପାଇଁ ସେ କହିଲା ନାଇଁ, ଡ୍ରେସ୍ ବି ଗୋଟେ କରିଦେଇଥା। ଦେଖନ୍ତୁ ଏ ଡ୍ରେସ୍ଟା କେମିତି ହେଇଛି। ଏଇଟା ତାର ଆଗ ପଟଟା ଓଲଟିଆ ଦେଖେଇ ଦେଉଛି। ଏଇଟା ତାଙ୍କର ଆଗ ପଟଟା ଏମିତି ହେଇଛି। ମୁଁ ଫିଟେଇଲେ ଆଉ ଚଉତେଇ ପାରିବିନି, ତ ଫିଟଉନି। ତ ବଡ଼ିଟା ଏଇଭଳିଆ ହେଇଛି ଡ୍ରେସ୍ଟା। ତ ଆଉ ଫିଟେଇବି କାହିଁକି, ବହୁତ ଲଙ୍ଗ୍ ଡ୍ରେସ୍ଟା। ମୁଁ ଆ ପ୍ରାଇସ୍ ତୁମକୁ କହିବିନି, କାହାର ପ୍ରାଇସ୍ ବି ମୁଁ କହିନି କେଉଁଟା କେତେ ପଡ଼ିଲା। ତ ବର୍ତ୍ତମାନ ଏତିକି ସପିଂ ହେଇଛି। ମୁଁ ଆଗରୁ ଯେତେବେଳେ ଗାଁକୁ ଥରେ ଯାଇଥିଲି, ମୋ ଯାଆଙ୍କ ପାଇଁ ଲୁଗା ନେଇଯାଇଥିଲି। ତ ସେତେବେଳେ ଲୁଗା ନେଇଯାଇଥିଲି। ଆଉ ପିଲାମାନେ ତ, ପିଲାମାନଙ୍କର ତ ଖଣ୍ଡେ ଖଣ୍ଡେ ଡ୍ରେସ୍ ଅଲରେଡ଼ି ହେଇଯାଉଛି। ଶ୍ୱଶୁରଙ୍କ ପାଇଁ କେତେବେଳେ ନେଇପାରିନି, ତ ତାଙ୍କ ପାଇଁ ହଳେ ନେଇଯାଇଛି। ମୁଁ ଯେତେବେଳେ ଗାଁକୁ ଯାଏ, ଶ୍ୱଶୁରଙ୍କୁ ପଇସା ଦେଲେ ଶ୍ୱଶୁରଙ୍କୁ କୁହେ ଯାଇକିରି ନେଇ ଆସିବ, କ'ଣ କରିବ, ସେ କେବେ ଆଣନ୍ତିନି। ପଇସାଟା ଘର ମ୍ୟାଟରରେ ଖର୍ଚ୍ଚ ହେଇଯାଏ। ତ ମୁଁ କହିଲି ନା, ସିଏ ଆଣିବେନି, ମୁଁ ଖଣ୍ଡେ ନେଇକି ଯିବିନି। ତ ମୁଁ ଖଣ୍ଡେ ନେଇଯାଇଛି। ଏଇ ସାର୍ଟ ବି ସେ ପିନ୍ଧିବେ କି ନ ପିନ୍ଧିବେ ସନ୍ଦେହ। ସେ କ'ଣ କରନ୍ତି ନା, ନୂଆ ସାର୍ଟ ଦେଖିଲେ ସେ ଅଲରେଡ଼ି ଥୋଇ ଦିଅନ୍ତି, କହୁଛନ୍ତି ଆମ ଇଏ ପିନ୍ଧିବେ। ଟିକେ ଗୋଟେ ମିନିଟ୍ ଫୋନ୍। ତ ସରି, ଟିକେ ନାକୁ ବ୍ରେକ୍ ନେଇଯାଇଥିଲି, କାହିଁକି ନା ବାବୁ ଫୋନ୍ କରୁଥିଲେ। ତ ଗୋଟେ ଛୁଆଟେ ମୋ ପାଖକୁ ଆସିବ ବୋଲିକା ଖାଲି କାନ୍ଦୁଛି ଯେ କହିବାର ନାହିଁ, ମୁଁ ଯିବି ଆଣ୍ଟି ପାଖକୁ, ମୁଁ ଯିବି ଆଣ୍ଟି ପାଖକୁ। ତ ସେଥିପାଇଁ ତା ସାଙ୍ଗେ ଟିକେ କଥା ହଉ ଟିକେ ଡେରି ହେଇଗଲା। ତ କିଛି ନାହିଁ, ଚାଲନ୍ତୁ ଆଉ ଥରେ ଦେଖାଉଛି। ତ ଏ ଡ୍ରେସ୍ଟା ତ ଆପଣମାନେ ଦେଖିଲେ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, ତ ଆପଣମାନେ ବୋର୍ ହେଇଯିବେ ବହୁତ କିଛି ଦେଖିଲେ। ତ ଏତିକି ମୋର ସପିଂ ଥିଲା। ଆଉ ଗୋଟେ, ହଁ, ଆଉ ଗୋଟେ କ'ଣ ସପିଂ ଥିଲା ସାୟଦ, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କୁଆଡ଼େ ଗଲା। ଆଉ ଗୋଟେ କିଛି ନା, ୱାସିଂ ମେସିନ୍ କଭର୍ଟା ଆଣିଛି। ତ ସେତିକି ବାସ୍, ଆଉ କିଛି ସପିଂ ହେଇନି। ବର୍ତ୍ତମାନ ଏତିକି ସପିଂ ମୋର ସରିଗଲା। ଆଉ କ'ଣ ଆପଣଙ୍କୁ ଦେଖେଇବି? ଆଉ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ଆଉ ରାତି ପାଇଁ ତ ଆଇଟମ୍ କ'ଣ? ରାତିରେ ଆମେ ଦିନ ସାରା ମାର୍କେଟିଂ କରିକିରି ବି ଆଜି ଆମେ ଖାଇବା ପିଇବା ବାହାରେ ହେଇଯାଇଥିଲା। ଟିଫିନ୍ ଖାଇ ଖାଇକି ତ ରହିଛୁ, ଆଉ ବାହାରେ ଟିଫିନ୍ ହେଇଗଲା। ଘରକୁ ଆସିଲା ବେଳକୁ ଅଲରେଡ଼ି 5ଟା ଖଣ୍ଡେ ବାଜିଯାଇଥିଲା। ତ ଆଉ ଖାଇବାକୁ ଇଚ୍ଛା ହେଲାନି। ରାତିରେ ଆମେ ସେଇଆକୁ ଯାହା ଅଛି ଖାଇନେବୁ। ତ ଆଉ ରାତି ଆଇଟମ୍ କ'ଣ କିଛି ନାହିଁ। ବର୍ତ୍ତମାନ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି ଆପଣମାନଙ୍କ ପାଇଁକା। ରହୁଛି, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ ଆଉ ହସ ଖୁସିରେ ଥାଆନ୍ତୁ। ଏମିତି ହସି ଖୁସି ଦିନଟା କାଟି ଦିଅନ୍ତୁ। ଆଉ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଆପଣମାନେ ଗୋଟେ ଛୋଟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମୋତେ ନିହାତି ଭାବେ ଆଗକୁ ବଢ଼ିବାର ପ୍ରୋତ୍ସାହନ ବି ଦେବେ। ତ ମୋର ଏତିକି ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ, tata, bye. Friends, good morning, ଜୟ ଜଗନ୍ନାଥ। ବର୍ତ୍ତମାନ ହେଇଗଲାଣି 12ଟା। ସେତେବେଳେ ବାହାରୁଛୁ ଯିବା ପାଇଁକା। ଆସିଲେ ଆପଣମାନଙ୍କୁ ସମସ୍ତଙ୍କୁ କରୁଛି। କଳା ମନ୍ଦିର।
ସାର୍ଟ ଗୋଟେ ନେବି।
ହୁଁ।
ଠାକୁର ସାର୍ଟ ଗୋଟେ, ଗଞ୍ଜି ଗୋଟେ।
ସ୍କୁଲ ଯିବେ ସେମାନେ, ଛତା ନେବେ। ତୁ ସ୍କୁଲ ଯାଇନୁ?
ଆଗ।
ବୁଝିଲେ ନାଇଁ?